କରୋନା ପରେ ଏବେ ମିଳିମିଳା ରୋଗକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ସଂକ୍ରମଣ ଯୋଗୁଁ ସାରା ବିଶ୍ୱରେ ମିଳିମିଳା ପ୍ରତିରୋଧକ ଟିକା ପ୍ରଦାନରେ ବିଳମ୍ବ ହୋଇଛି। କେବଳ ଭାରତ ନୁହେଁ, ବିଭିନ୍ନ ଦେଶର ସରକାର ବିଫଳ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆମେରିକାର ପବ୍ଲିକ ହେଲ୍ଥ ଏଜେନ୍ସି ମିଳିତ ଭାବେ ଏନେଇ ରିପୋର୍ଟ ପ୍ରକାଶ କରିଛନ୍ତି। ମିଳିମିଳା ହେଉଛି ଏକ ଭାଇରସ, ଯାହା ଟିକା ଦ୍ୱାରା ରୋକାଯାଇପାରିବ। 95% ପିଲାଙ୍କୁ ଟିକା ପ୍ରଦାନ କରାଗଲେ ଏହାକୁ ନିପାତ କରାଯାଇପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। କିନ୍ତୁ କରୋନା ମହାମାରୀ ଯୋଗୁଁ ଟିକା ପ୍ରଦାନ ବ୍ୟାଘାତ ଦେଖାଦେଇଛି। 2021ରେ ପ୍ରାୟ 4 କୋଟି ପିଲାଙ୍କୁ ମିଳିମିଳା ଟିକା ଦିଆଯାଇପାରିନାହିଁ। ଭାରତର ମହାରାଷ୍ଟ୍ର ସମେତ ବିଶ୍ୱର କେତେକ ଦେଶରେ ମିଳିମିଳା ରୋଗ ବୃଦ୍ଧି ପାଉଛି। ମହାରାଷ୍ଟ୍ରରେ 2 ମାସ ମଧ୍ୟରେ 200ରୁ ଅଧିକ ପିଲାଙ୍କଠାରେ ମିଳିମିଳା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ମାସଟି ମଧ୍ୟରେ 13 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ସମୟରେ ଏହାର ପ୍ରତିକାର କରିବା ଆବଶ୍ୟକ ବୋଲି କହିଛି ହୁ।
मीजल्स होता है बच्चे को तो उसके कॉम्प्लिकेशंस बहुत ज़्यादा है। उसमें न्यूमोनिया हो सकता है, ब्रोंको न्यूमोनिया हो सकता है, एनकेफेलाइटिस हो सकता है, मतलब वो दिमाग तक इन्फेक्शन जा सकता है और कई कॉम्प्लिकेशन हो सकते हैं और बच्चे की मौत भी हो सकती है। तो ये बहुत इम्पॉर्टेंट चीज़ है और इससे बचने का इलाज तो बहुत सादा है, जैसे कि वैक्सीनेशन। आप फ्री में वैक्सीनेशन अवेलेबल है, बस दो टीके लगवाना है तो ये बीमारी से आप मुक्ति पा सकते हैं।